ଆଲୋକ,
କ'ଣ ହେଇଛି? ତମେ ଦୁଇ ଜଣ ଏତେ ରାତିରେ ଏଠି? ତମେମାନେ କ'ଣ ଏପର୍ଯ୍ୟନ୍ତ ଶୋଇନ କି?
ଆଜି ଗୋଟେ ଏତେ ବଡ଼ ଇନସିଡେଣ୍ଟ ଘଟିଗଲା ପରେ ଆମ ଆଖିକୁ ନିଦ କେମିତି ଆସିବ ଆଲୋକ?
ମଉସା ଆମକୁ ସବୁ କଥା କହିସାରିଛନ୍ତି। ତତେ କ'ଣ ଲାଗୁଛି, ଏତେ ବଡ଼ କଥା ଗୋଟେ ଜାଣି ସାରିଲା ପରେ ଆମେ ରୁମ୍ରେ ଯାଇକି ଶାନ୍ତିରେ ଶୋଇପାରିବୁ?
ମୁଁ ଏକଥା ବି ଶୁଣିବାକୁ ପାଇଲି ଯେ ଯୋଉ ଲୋକେସନରେ ସେ ସ୍କାମର ମାନେ ତମ ଆକାଉଣ୍ଟକୁ ହ୍ୟାକ୍ କରିଛନ୍ତି, ସେଇ ଲୋକେସନରୁ ମାତ୍ର 4ଟା ଘର ଛାଡ଼ିକି ଗଲେ ଦିବ୍ୟାଙ୍କ ଘର ପଡ଼ିବ।
ହଁ, ତମେ ଠିକ୍ ଶୁଣିଛ। ହେଲେ ଏବେ ସେ କଥା କହିବା କ'ଣ ଦରକାର?
କାହିଁକି ନା ଏ କଥାରୁ ଜଣା ପଡ଼ିଯାଉଛି ଏ କାମଟା କିଏ କରିଛି। ତୁ ଆଲୋକ ମୋବାଇଲରୁ ତା ଡିଜିଟାଲ ଆକାଉଣ୍ଟ ପାସକୋଡ ବାହାର କରିକି ତୋ ଦିଦିକୁ ଦେଇଛୁ ନା? କ'ଣ ହେଲା ଦିବ୍ୟା, ତୁ ଚୁପ୍ କ'ଣ ପାଇଁ ହେଇଗଲୁ? ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦେ। ତୁ ଏଇ କାମ କରିବା ପାଇଁ ଜାଣି ଶୁଣି ଆଲୋକକୁ କହିକି ତା ମୋବାଇଲ ଅନଲକ୍ କରେଇଥିଲୁ ନା?
ହେ ଭଗବାନ, ଅଙ୍କିତା ଦିଦି ମୋତେ ହଠାତ୍ ଏଇ କଥାଟି କାହିଁକି ପଚାରୁଛନ୍ତି? ତାମାନେ ମୁଁ ଏ କାମଟି କରିଛି ବୋଲି କ'ଣ ତାଙ୍କୁ ଜଣା ପଡ଼ିଯାଇଛି କି?
ତତେ କିଛି ପଚାରୁଛି ପରା।
କ'ଣ କହିଲ ଦିଦି?
ମୋ ସାମ୍ନାରୁ ଉଠି ଯା ଆଲୋକ, ମତେ ତୋ ସାଙ୍ଗରେ ନୁହେଁ ଦିବ୍ୟା ସାଙ୍ଗରେ କଥା ହବାର ଅଛି।
ନା, ମୁଁ ଆଗରୁ ଉଠିବିନି। ତମର ଯାହା ବି କଥା ହେବାର ଅଛି ମୋ ସହ କଥା ହେବାକୁ ପଡ଼ିବ, କାରଣ ଦିବ୍ୟା ଥରେ ହେଲେ ବି ମୋତେ ମୋ ଫୋନ୍ ଅନଲକ୍ କରିବାକୁ କହିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ଫୋନ୍ ଅନଲକ୍ କରିଛି। ତେଣୁ ତମେ ବିନା କାରଣରେ ଦିବ୍ୟାଙ୍କ ନାଁରେ ଏମିତି ଦୋଷ ଲଗେଇ ପାରିବନି।
ପୁଣି ଥରେ ଆଲୋକ ମୋ ପାଇଁ ନିଜ ପରିବାର ଲୋକଙ୍କ ସହିତ ଝଗଡ଼ା କରୁଛନ୍ତି। ଏବେ କେବଳ ମୋ ସମ୍ମାନ ରକ୍ଷା କରିବା ପାଇଁ ସେ ପୁଣି ଥରେ ତାଙ୍କ ଭଉଣୀଙ୍କ ସହିତ ବି ଝଗଡ଼ା କରୁଛନ୍ତି।
ଠିକ୍ ଅଛି, ମୁଁ ମାନୁଛି ତମେ ତମ ନିଜ ଇଚ୍ଛା ଅନୁସାରେ ଫୋନକୁ ଅନଲକ୍ କରିକି ରଖିଥିଲ। ହେଲେ ମତେ ଗୋଟେ କଥା କହିଲ, ମୋବାଇଲ ଅନଲକ୍ ହବା ମାତ୍ରେ ହିଁ ସେଥିରୁ ପାସକୋଡ୍ କେମିତି ଲିକ୍ ହେଲା? ଆଉ ଏସବୁ ଦେଖିକି ତମକୁ ଟିକେ ହେଲେ ବି ଡାଉଟ୍ ହଉନି?
ଆଉ ଏ ସ୍କାମଟା ଯୋଉ ଜାଗାରେ କରାଯାଇଥିଲା ସେ ଜାଗାଟା ଦିବ୍ୟାର ଘରଠୁ ମାତ୍ର 4ଟା ଘର ଛାଡ଼ିକି ଲୋକେଟେଡ୍।